धर्मस्य तदात्मानं सृजाम्यहम्।
ଆଜିର ମୁରଲୀକୁ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଦରଣୀୟା ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜିର ମହାବାକ୍ୟ 12/3/2022। ବାବା କହୁଛନ୍ତି, ମିଠେ ବଚ୍ଚେ, ଅବିନାଶୀ ବାବାଙ୍କ ଠାରୁ ଯଦି ସଦା ସୁଖର ସମ୍ପତ୍ତି ନେବାର ଅଛି, ତେବେ ଯାହା ସବୁ ଦୋଷ ଦୁର୍ବଳତା ରହିଛି ସେଗୁଡ଼ିକୁ ବାହାର କରିଦିଅ। ଭଲ ଭାବରେ ପାଠ ପଢ଼ ଏବଂ ପଢ଼ାଅ।
ବାବାଜୀ କହୁଛନ୍ତି, ବାବାଙ୍କର ସମ୍ପତ୍ତି ନେବା ପାଇଁ ଆମକୁ ଉଚିତ ପାତ୍ର ହେବାକୁ ପଡ଼ିବ। କାରଣ ଏମିତି ବି କୁହାଯାଏ ନା, "शेरनी का दूध रखने के लिए सोने का बर्तन चाहिए।" ଏମିତି ସୁନାର ପାତ୍ର ଆବଶ୍ୟକ ବାଘୁଣୀର କ୍ଷୀର ରଖିବା ପାଇଁ। ଠିକ୍ ସେଭଳି ଭଗବାନଙ୍କର ଯେଉଁ ସମ୍ପତ୍ତି ଆମକୁ ଧାରଣ କରିବା ପାଇଁ ହେଲେ ଆମକୁ ମଧ୍ୟ ସ୍ୱଚ୍ଛ ପାତ୍ର, ଉଚିତ ପାତ୍ର ହେବା ଦରକାର। ସେଥିପାଇଁ ବାବା କହୁଛନ୍ତି, ତୁମ ଭିତରେ ଯାହା କମି କମଜୋରି ଅଛି ତୁମେ ତାକୁ ଦୂର କରିଦିଅ, ତାହେଲେ ଆମେ ପରମାତ୍ମାଙ୍କର ସର୍ବ ସମ୍ପତ୍ତିର ଅଧିକାରୀ ହେଇପାରିବା।
ଆଜିର ପ୍ରଶ୍ନ ଅଛି, ବାବାଙ୍କ ଭଳି ସେବାର ନିମିତ୍ତ ହେବା ପାଇଁ କେଉଁ ମୁଖ୍ୟ ଗୁଣଗୁଡ଼ିକ ଆବଶ୍ୟକ? ଉତ୍ତର ଅଛି, ସହନଶୀଳତାର। ଦେହରେ ମଧ୍ୟ ଅତ୍ୟଧିକ ମୋହ ରଖିବା ଅନୁଚିତ। ଯୋଗ ବଳ ଦ୍ୱାରା ସବୁ କାର୍ଯ୍ୟ ହାସଲ କରିବାର ଅଛି। ଯେତେବେଳେ ଯୋଗ ଦ୍ୱାରା ସମସ୍ତ ରୋଗର ଉପଶମ ହୋଇଯିବ, ସେତେବେଳେ ଯାଇ ବାବାଙ୍କ ଭଳି ସେବାର ନିମିତ୍ତ ହୋଇପାରିବେ।
ବାବାଜୀ କହୁଛନ୍ତି, ଯେମିତି ବ୍ରହ୍ମା ବାବା ସେବାର ନିମିତ୍ତ ହେଲେ, ଆମକୁ ସେଇଭଳି ନିମିତ୍ତ ସେବାଧାରୀ, ଉଚିତ ସେବାଧାରୀ ହେବାକୁ ହେଲେ ଆମ ଭିତରେ ଏମିତି ଗୋଟେ ଗୁଣ ଧାରଣ କରିବା। କ'ଣ ନା ସହନଶୀଳତାର ଗୁଣ। ଯାହା ପାଖରେ ସହନଶୀଳତାର ଗୁଣ ନାହିଁ, ସିଏ କେବେ ବି ଯଜ୍ଞ ସେବା ପାଇଁ ଯୋଗ୍ୟ ହୋଇପାରିବ ନାହିଁ। କାରଣ ସେବା କ୍ଷେତ୍ରରେ ନିଶ୍ଚିତ ରୂପେ କୌଣସି ନା କୌଣସି ପରିସ୍ଥିତି ଆସିବ। ତେଣୁ ସହନଶୀଳତାର ଗୁଣ ହିଁ ତାକୁ ଆଗକୁ ନେଇପାରିବ। ପୁଣି ବାବା କହୁଛନ୍ତି, ଶରୀରଠାରୁ ମଧ୍ୟ ମୋହ ତୁଟେଇବାକୁ ପଡ଼ିବ। ଆମେ ଯେତେ ଶରୀରଠାରୁ ମୋହ ତୁଟେଇବା, ଦେହରୁ ନ୍ୟାରା ହେବା, ସମ୍ବନ୍ଧରୁ ନ୍ୟାରା ହେବା, ଆମେ ସେତେ ନିରୋଗୀ ରହିପାରିବା। କାରଣ ଶରୀରରେ ରୋଗ ଆଦି ହେଲେ ମଧ୍ୟ ଆମେ ଯେତିକି ଚାହୁଁଥିବା ସେବା କରିପାରିବା ନାହିଁ। ଆଉ ଯଦି ଆମେ ଈଶ୍ୱରୀୟ ସେବା କରିପାରିବା ନାହିଁ, ତାହେଲେ ଆମର ଭାଗ୍ୟ ବା ପୁଣ୍ୟ ଜମା ବି ହେଇପାରିବ ନାହିଁ।
ଆଉ ଗୋଟେ ପ୍ରଶ୍ନ ଅଛି, କେଉଁ ମହାପାପ କରିବା ଦ୍ୱାରା ବୁଦ୍ଧିର ତାଲା ବନ୍ଦ ହୋଇଯାଏ? ଉତ୍ତର ଅଛି, ଯଦି ବାବାଙ୍କର ହେଲା ପରେ ବାବାଙ୍କର ନିନ୍ଦା କରାଇଥାନ୍ତି, ଆଜ୍ଞାବହ ବିଶ୍ୱସ୍ତ ହେବା ପରିବର୍ତ୍ତେ କୌଣସି ଭୂତ ଅର୍ଥାତ୍ ବିକାରର ବଶୀଭୂତ ହୋଇ ଅପସେବା କରିଥାନ୍ତି, ବିକାରୀ ପଣିଆକୁ ଛାଡ଼ି ନଥାନ୍ତି, ତେବେ ଏହି ମହାପାପ ଦ୍ୱାରା ବୁଦ୍ଧିରେ ତାଲା ଲାଗିଯାଇଥାଏ।
ତେଣୁ ବାବାଜୀ କହିଲେ, ଯଦି ଆମେ ନିନ୍ଦୁକ ହେବା, ନିନ୍ଦା କରିବା, ବାବାଙ୍କର ନିନ୍ଦା କରିବା ବା ଯଜ୍ଞର କିଛି ନିନ୍ଦା କରିବା ବା ବାବାର ଶ୍ରୀମତକୁ ପାଳନ କରିବାରେ ବି ଆମେ କହିବା ଇଏ କିଛି ବି ଆମକୁ ଇଏ ବହୁତ କଷ୍ଟ, ଏଭଳି ଜ୍ଞାନ ମାର୍ଗରେ ଚାଲିବା ସହଜ ନୁହେଁ, ଚାଲି ହେବ ନାହିଁ, ଏଇଭଳି ଆମେ କିଛି ନା କିଛି ଯଦି ନିନ୍ଦା ବି କରିବା, ତାହେଲେ ଆମେ କ'ଣ ହେବ ନା ଭଗବାନଙ୍କର ନିନ୍ଦୁକ, ଠୋର ନା ପାଏ, ଅର୍ଥାତ୍ ସେ କେଉଁଠି ବି ସ୍ଥାନ ପାଇବ ନାହିଁ। ଆଉ ତା ସହିତ ତାର ବୁଦ୍ଧିର ତାଲା ବି ବନ୍ଦ ହେଇଯିବ, ଅର୍ଥାତ୍ ତା ବୁଦ୍ଧି ଏମିତି ମଇଳା ହେଇଯିବ, ସେ ଜ୍ଞାନ ଧାରଣା ହେଇପାରିବ ନାହିଁ, ଜ୍ଞାନ ମନେ ରହିବ ନାହିଁ। ତେଣୁ ବାବା କହୁଛନ୍ତି, ଆମ ଭିତରେ ଥିବା ଯେଉଁ ବିକାରୀ ପଣିଆ ଅଛି, ବିକାରୀ ପଣିଆ ଅର୍ଥାତ୍ ଦେହ ଅଭିମାନର ଯେଉଁ ବିଭିନ୍ନ ପ୍ରକାର ଅଂଶ, ତେଣୁ କେତେବେଳେ କ୍ରୋଧ ଆସିବା, କେତେବେଳେ ଚିଡ଼ଚିଡ଼ା ଆସିବା, କେତେବେଳେ ଲୋଭ, କେତେବେଳେ ମୋହ, କେତେବେଳେ କୌଣସି ବି ବିକାରୀ ପଣିଆ ଯେଉଁଟା ଦେହ ଅଭିମାନର ଅଂଶ, ଯାହାକି ଆତ୍ମା ଅନୁଭୂତିର ଅପୋଜିଟ୍, ଆତ୍ମାର ଅନୁଭୂତି ଶାନ୍ତି, ପ୍ରେମ, ପବିତ୍ରତାର ଅନୁଭବ, ତାର ଅପୋଜିଟ୍ ହେଉଛି ବିକାରୀ ପଣିଆର ଚିହ୍ନ। ଏଭଳି କିଛି ଚିହ୍ନ ଯଦି ଆମ ଭିତରେ ଦେଖାଯିବ, ତାହେଲେ ମଧ୍ୟ ବୁଦ୍ଧିର ତାଲା ବନ୍ଦ ହେଇଯିବ, ଜ୍ଞାନ ଧାରଣା ହେଇପାରିବ ନାହିଁ।
ଏହି ବେହଦ ଦୁନିଆର ଇତିହାସ ଭୂଗୋଳକୁ ଆଦିରୁ ଅନ୍ତ ପର୍ଯ୍ୟନ୍ତ ବାବା ହିଁ ଜାଣିଛନ୍ତି ଯେ କିପରି ଏହି ଆତ୍ମାମାନେ ରହିଥାନ୍ତି। ମୂଳ ବତନ, ସୂକ୍ଷ୍ମ ବତନ ଏବଂ ଏହା ହେଉଛି ସ୍ଥୂଳ ବତନ। ଏହି ଚକ୍ର କିପରି ଘୁରୁଛି, ଏହି ଜ୍ଞାନ କେବଳ ମୁଁ ନିରାକାର ବୀଜରୂପ ଜ୍ଞାନ ସାଗରଙ୍କ ବିନା ଆଉ କେହି ଶୁଣାଇ ପାରିବେ ନାହିଁ।
ପୁଣି ଯେତେବେଳେ ଭକ୍ତିମାର୍ଗ ଆରମ୍ଭ ହୋଇଥାଏ, ତେବେ ଭକ୍ତମାନେ ହିଁ ବସି ଏହି ଶାସ୍ତ୍ର ରଚନା କରୁଛନ୍ତି। ଏହି ଶାସ୍ତ୍ର ଆଦି ପୁଣି ତିଆରି ହେବାର ଅଛି।
ତେଣୁ ବାବା କହୁଛନ୍ତି ଯେ ଏହି ଯେଉଁ ତିନି ଲୋକର ଜ୍ଞାନ, ମୂଳବତନ ପରମଧାମ, ସୂକ୍ଷ୍ମବତନ ଅର୍ଥାତ୍ ମଝିର ଦୁନିଆ, ଯେଉଁଠିକି ବ୍ରହ୍ମାପୁରୀ, ବିଷ୍ଣୁପୁରୀ, ଶଙ୍କରପୁରୀ ବୋଲି କୁହାଯାଉଛି। ସ୍ଥୂଳବତନ ହେଉଛି ଯେଉଁ ଦୁନିଆରେ ଆମେ ସବୁ ଅଭିନୟ କରୁଛନ୍ତି। ତା ସହିତ ସୃଷ୍ଟି ଚକ୍ରର ଆଦି ମଧ୍ୟ ଅନ୍ତର ରହସ୍ୟ, ଏହି ସାରା ଜ୍ଞାନ ଜ୍ୟୋତିର୍ବିନ୍ଦୁ ପରମାତ୍ମା ଶିବ ବାବା ବ୍ୟତୀତ କେହି ଆମକୁ ଶୁଣେଇ ପାରିବେ ନାହିଁ। ତେଣୁ କୌଣସି ଶାସ୍ତ୍ର ଆଦିରୁ ଆମେ ଏଇ ଜ୍ଞାନକୁ ଶୁଣିପାରିବା ନାହିଁ। ତେଣୁ ଶାସ୍ତ୍ର ପଢ଼ି, ରାମାୟଣ, ମହାଭାରତ, ଭାଗବତ ଏସବୁ ପଢ଼ି ଆମେ ନିଜକୁ ସନ୍ତୁଷ୍ଟ କରିଦେଲେ ହେବ ନାହିଁ। କାରଣ ଆମକୁ ସତ୍ୟ ଜ୍ଞାନ, ସତ୍ୟ ମାର୍ଗର ପନ୍ଥା ଆମକୁ ଧାରଣ କରିବାକୁ ପଡ଼ିବ। ଆମେ ସତ୍ୟ ମାର୍ଗରେ ରହିଲେ ହିଁ ଆମେ ସତ୍ୟ ପିତାଙ୍କର ସମ୍ପତ୍ତିର ଅଧିକାରୀ ହେଇପାରିବା, ତ ଆମ ଭିତରେ ଖୁସି ଆସିବ। ନଚେତ ଆମେ ଖୁସିର ଅନୁଭବ କରିପାରିବା ନାହିଁ। ଯେଉଁଠି ପ୍ରାପ୍ତିର ଅନୁଭବ ନାହିଁ, ସେଇଠି ଖୁସିର ଅନୁଭବ କେଉଁଠି ଆସିବ?
ଏବେ ତୁମେ ପିଲାମାନେ ବୁଝୁଛ ଯେ ଆମକୁ କୌଣସି ମନୁଷ୍ୟ ପାଠ ପଢ଼ାଉ ନାହାନ୍ତି। ଏଠାରେ ସବୁ ମନୁଷ୍ୟ ଆତ୍ମାମାନେ ପାଠ ପଢ଼ାଉଛନ୍ତି। ପଢ଼ାଇଲା ବାଲା ନିରାକାର ଭଗବାନ ଅଟନ୍ତି। ପାଠ ପଢ଼ାଇ ଆମକୁ କ'ଣ କରୁଛନ୍ତି? ମନୁଷ୍ୟରୁ ଦେବତା, ଏହା ହେଉଛି ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ସ୍କୁଲରେ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ବିନା କେହି କ'ଣ ପାଠ ପଢ଼ିପାରିବେ? ତୁମମାନଙ୍କ ବୁଦ୍ଧିରେ ଅଛି ଯେ ଆମେ ପୁଣି ଥରେ ମନୁଷ୍ୟରୁ ଦେବତା ହେବା ପାଇଁ ଆସିଛୁ। ତେଣୁ ପାଠ ପଢ଼ାଇଲା ବାଲାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଜାଣିବା ଦରକାର। ବାବା କହୁଛନ୍ତି, ତାଙ୍କର ନାମ ହେଲା ଶିବ। ତାଙ୍କର ଶରୀରର ନାମ ତ ନାହିଁ। ଅନ୍ୟ ସମସ୍ତେ ନିଜର ଶରୀର ଦ୍ୱାରା ପଢ଼ାଉଛନ୍ତି। ପ୍ରତ୍ୟେକଙ୍କର ନିଜର ଶରୀର ରହିଛି। ଇଏ ଏକମାତ୍ର ହିଁ ପରମପିତା ପରମାତ୍ମା ଅଟନ୍ତି, ଯିଏ କହୁଛନ୍ତି ଯେ ମୋର ନିଜର ଶରୀର ନାହିଁ, ମୁଁ ଏହାଙ୍କର ଅର୍ଥାତ୍ ବ୍ରହ୍ମାଙ୍କ ଶରୀରର ଆଧାର ନେଉଛି। ଏହାଙ୍କର ଆତ୍ମା ମଧ୍ୟ ପଢ଼ୁଛି, ଯିଏକି ପ୍ରଥମ ନମ୍ବରରେ ଦେବତା ହେଉଛନ୍ତି। ଯିଏ ନୂଆ ମଣିଷ ଥିଲେ, ସିଏ ଏବେ ପୁରୁଣା ହୋଇଯାଇଛନ୍ତି। କୃଷ୍ଣ ହେଉଛନ୍ତି ସବୁଠାରୁ ପ୍ରଥମ ନୂଆ ମଣିଷ। ପୁଣି 84 ଜନ୍ମ ପରେ ଆସି ବ୍ରହ୍ମା ହୋଇଛନ୍ତି। ଇଏ ନିଜର ଜନ୍ମଗୁଡ଼ିକୁ ଜାଣିନାହାନ୍ତି, ସେଥିପାଇଁ ମୁଁ ବସି ଶୁଣାଉଛି।
ତେଣୁ ବାବାଜୀ 84 ଜନ୍ମର କାହାଣୀ ଶୁଣାଉଛନ୍ତି। ବ୍ରହ୍ମା ବାବା ନିଜେ 84 ଜନ୍ମ ନେଇଛନ୍ତି। ତେଣୁ ବ୍ରହ୍ମା ବାବା ବି ଜାଣିନଥିଲେ ତାଙ୍କର 84 ଜନ୍ମର କାହାଣୀ, ସେ ନିଜେ ବି ଜାଣିନଥିଲେ। ତେଣୁ ସେ ନିଜେ ହିଁ କେମିତି ସତ୍ୟଯୁଗରେ ଶ୍ରୀକୃଷ୍ଣ ଥିଲେ, ପୁଣି ବାରମ୍ବାର ଜନ୍ମ ମରଣ ଚକ୍ରରେ ଆସି ସେ କେମିତି ସାଧାରଣ ମନୁଷ୍ୟ ହେଲେ, ତେଣୁ ସେ ନିଜେ ବି ନିଜ କଥା ଜାଣିନଥିଲେ। ବାବା ଆସି ଶୁଣେଇଲେ। ତେଣୁକରି ବାବା କହୁଛନ୍ତି, ବାବା ହିଁ ଆସି ସାରା ଜ୍ଞାନର ରାଜ ବୁଝାନ୍ତି। ବାବାଙ୍କ ବିନା ସଂସାରରେ ଆଉ କେହି ବି ନାହାନ୍ତି ଯିଏକି ସାରା ରହସ୍ୟ ବୁଝେଇ ପାରିବେ।
ଉପରେ ସେଇ ବ୍ରହ୍ମା ପତିତ ଦୁନିଆରେ ଛିଡ଼ା ହୋଇଛନ୍ତି ଏବଂ ଏଠାରେ ସଙ୍ଗମ ଯୁଗରେ ପୁଣି ତପସ୍ୟା କରୁଛନ୍ତି। ତତ୍ତ୍ୱ, ତୁମେ ମଧ୍ୟ ଦେବତା ଥିଲ, ପୁଣି ପୁନର୍ଜନ୍ମ ନେଇ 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 ପତିତ ଶୂଦ୍ର ହୋଇଛ। ଏବେ ପୁଣି ତୁମେ ପବିତ୍ର ହେଉଛ। ଜାଣିଛ ଯେ ପତିତ ପାବନ ପରମପିତା ପରମାତ୍ମାଙ୍କ ଦ୍ୱାରା ଆମେ ପବିତ୍ର ହେଉଛୁ। ବାବା ଉପାୟ ବତାଉଛନ୍ତି ଯେ ମୋତେ ୟାଦ କର। ମୋତେ ୟାଦ କରିବା ଦ୍ୱାରା ତୁମେ ପବିତ୍ର ହେବ। ଆତ୍ମା ଏବଂ ଶରୀର ଉଭୟ ପବିତ୍ର କେବଳ ସତ୍ୟ ଯୁଗରେ ହିଁ ହେବ।
ତେଣୁ ବାବା କହୁଛନ୍ତି, ତତ୍ତ୍ୱର ଅର୍ଥ ବାବା ବୁଝେଇ ଦେଉଛନ୍ତି। ତ ତା ସହିତ କଳ୍ପବୃକ୍ଷରେ ବ୍ରହ୍ମା ବାବାଙ୍କୁ ଉପରେ ଦେଖେଇ ଦେଇଛନ୍ତି, ପୁଣି ବ୍ରହ୍ମା ବାବାଙ୍କୁ ଚେର ଯେଉଁଠି ମୂଳ, କଳ୍ପବୃକ୍ଷର ମୂଳ, ତା ତଳେ ଦେଖେଇ ଦେଇଛନ୍ତି ତପସ୍ୟା କରିବାର ଚିତ୍ର। ତ ପ୍ରକୃତରେ ବ୍ରହ୍ମା ନିଜେ ଯେତେବେଳେ ସୃଷ୍ଟିର ପୁରୁଣା ଜର୍ଜରି ଅବସ୍ଥା ଆସିଲା, ସେତେବେଳେ ବ୍ରହ୍ମା ବାବା ନିଜେ ସମ୍ପୂର୍ଣ୍ଣ ତମ ପ୍ରଧାନ ହେଇଗଲେ, ଯିଏକି ସମ୍ପୂର୍ଣ୍ଣ ପବିତ୍ର ଥିଲେ, ପବିତ୍ର ରାଜକୁମାର, ସତ୍ୟଯୁଗର ପ୍ରଥମ ରାଜକୁମାର ଥିଲେ। ସେଇ ଆତ୍ମା ବାରମ୍ବାର ଜନ୍ମ ମରଣ ଚକ୍ରରେ ଆସିକି ଯିଏକି ସୁନ୍ଦର ଥିଲେ, ପାବନ ଥିଲେ, ପବିତ୍ର ଥିଲେ, ସେ ପତିତ ହେଇଗଲେ, ତମ ପ୍ରଧାନ ହେଇଗଲେ। ଯେତେବେଳେ ତମ ପ୍ରଧାନ ହେଇଗଲେ, ସେ ପୁଣି ତପସ୍ୟା କରୁଛନ୍ତି କଳ୍ପବୃକ୍ଷର ମୂଳରେ ବସି। ତେଣୁ ଯିଏ ହିଁ ତପସ୍ୟା କରୁଛନ୍ତି, ଯାହାକୁ ଯେଉଁ ନାରାୟଣଙ୍କୁ ସେ ଚିନ୍ତା କରୁଥିଲେ, ପ୍ରକୃତରେ ବାବା କହୁଛନ୍ତି ତତ୍ତ୍ୱ, ତୁମେ ହିଁ ଏଇଭଳି ନାରାୟଣ ଥିଲ। ତେଣୁ ତୁମେ ହିଁ ନାରାୟଣ ଥିଲ ସତ୍ୟଯୁଗରେ, ପୁଣି ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କ ପରି ଚନ୍ଦ୍ରବଂଶୀ, ଦ୍ୱାପର ଯୁଗରେ ବୈଶ୍ୟବଂଶୀ, କଳିଯୁଗରେ ଶୂଦ୍ରବଂଶୀ, ବର୍ତ୍ତମାନ ସଙ୍ଗମ ଯୁଗରେ ଆମେ ବ୍ରାହ୍ମଣ ବନିଲେ।
ତେଣୁ ବାବା ଏଇ ତତ୍ତ୍ୱର ଅର୍ଥ ବୁଝେଇ ଦେଉଛନ୍ତି ଯେ ତୁମେ ହିଁ ଏଇଭଳି ଥିଲ ଆଉ ତୁମକୁ ହିଁ ବର୍ତ୍ତମାନ ପୁଣି ସେଇଭଳି ସମ୍ପୂର୍ଣ୍ଣ ଦେବତା, ଯେଉଁଟାକି ଲକ୍ଷ୍ୟ ଉଦ୍ଦେଶ୍ୟ ବର୍ତ୍ତମାନ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ବାବା ବୁଝେଇ ଦେଉଛନ୍ତି। ଆମର ଲକ୍ଷ୍ୟ ଉଦ୍ଦେଶ୍ୟକୁ ଆମେ ସବୁବେଳେ ମନେ ରଖିବା। ତେଣୁ ଆମେ ଆସି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସି ସେବାର ଚକ୍ର ଗୃହ ଭିତରେ ପ୍ରବେଶ କରି ଆମେ ଯେମିତିକି ଆମର ଲକ୍ଷ୍ୟ ଉଦ୍ଦେଶ୍ୟକୁ ଭୁଲିଯିବା ନାହିଁ। ତେଣୁ ଲକ୍ଷ୍ୟ ଉଦ୍ଦେଶ୍ୟକୁ ବାବା ଆଜି ପୁଣି ଥରେ ମୁରଲୀରେ ମନେ ପକାଇ ଦେଉଛନ୍ତି ଯେ ଆମେ ସେଇଭଳି ପୁଣି ଦେବୀ ଦେବତା ବନିବା, ଯେଉଁ ଦେବୀ ଦେବତାଙ୍କୁ ଆମେ ଖୋଜୁଥିଲେ, ପୂଜା କରୁଥିଲେ, ଆମେ ନିଜେ ହିଁ ସେଇଭଳି ଦିବ୍ୟ ଗୁଣ ଧାରଣ କରିବା।
ବାବା ହିଁ ବିକାରୀ ଦୁନିଆକୁ ନିର୍ବିକାରୀ କରୁଛନ୍ତି। ଅନେକ ଅଛନ୍ତି ଯେଉଁମାନଙ୍କର ଆଦୌ ଧାରଣା ହିଁ ହେଉନାହିଁ। କ୍ରୋଧର ଭୂତ, ଲୋଭର ଭୂତ, ମୋହର ଭୂତ ଏକଦମ କଳା କରିଦେଇଥାଏ। ସବୁଠାରୁ ଖରାପ ହେଲା କାମ ବିକାର। ଏହି ବିକାର ମଧ୍ୟ ସେତେବେଳେ ସୃଷ୍ଟି ହୁଏ ଯେତେବେଳେ ଦେହ ଅଭିମାନ ଆସିଥାଏ। ସେଥିପାଇଁ ବାବା କହୁଛନ୍ତି, ନିଜକୁ ଆତ୍ମା ବୋଲି ଭାବ। ଆତ୍ମାରେ ହିଁ ଜ୍ଞାନର ସଂସ୍କାର ରହିଥାଏ। ଏବେ ଆତ୍ମାରେ ଜ୍ଞାନର ସଂସ୍କାର ବିଲକୁଲ ହିଁ ନଷ୍ଟ ହୋଇଗଲାଣି।
ତେଣୁ ବାବା କହୁଛନ୍ତି ଜ୍ଞାନର ସଂସ୍କାର ନିଜ ଭିତରେ ଧାରଣ କରିବା ପାଇଁ ଆମେ ଗୋଟିଏ ସ୍ମୃତି ବାବା ଦେଉଛନ୍ତି, ନିଜକୁ ଆତ୍ମା ଅନୁଭବ କରିବା। ଆମେ ଯେତେବେଳେ ନିଜକୁ ଆତ୍ମାର ଅନୁଭବ କରିବା, ଆମର ଆତ୍ମାର ସ୍ମୃତି ରହିବ, ସେତେବେଳେ ଆମେ ଅନ୍ୟମାନଙ୍କୁ ଦେଖିଲା ବେଳେ ମଧ୍ୟ ଆତ୍ମିକ ସ୍ମୃତି, ଆତ୍ମିକ ଦୃଷ୍ଟି, ଆତ୍ମିକ ବୃତ୍ତି ଆମର ତିଆରି ହେବ, ଯାହାଫଳରେ ଯେଉଁ ବିକାର, କାମର ଅଂଶ, କ୍ରୋଧ, ଲୋଭ, ମୋହ ଏସବୁର ଅଂଶ ବି ଆଉ ବାହାରିବ ନାହିଁ, ଏସବୁ ପୁରୁଣା ସଂସ୍କାର ବାହାରିବନି, ଯାହାଫଳରେ ଆତ୍ମାକୁ ଏତେ କମଜୋରି ଆଉ କରିବ ନାହିଁ।
କିନ୍ତୁ ତୁମ୍ଭମାନଙ୍କ ଭିତରେ ମଧ୍ୟ ବହୁତ କମ୍ ଅଛନ୍ତି ଯେଉଁମାନେ କି ବୁଦ୍ଧିମାନ, ବିଶ୍ୱସ୍ତ, ଆଜ୍ଞାବହ ସନ୍ତାନ ଅଟନ୍ତି, ଯାହାଙ୍କ ମଧ୍ୟରେ ଭୂତର ପ୍ରବେଶତା ହେଉନାହିଁ। ଯାହାଙ୍କ ଭିତରେ ଭୂତର ପ୍ରବେଶତା ହୋଇଥାଏ, ସେମାନେ ବହୁତ ହଇରାଣ କରିଥାନ୍ତି। ବହୁତ ଅପସେବା କରୁଥିବାରୁ ତାଙ୍କୁ ପଦ ମଧ୍ୟ ନୀଚ ମିଳିଥାଏ। ତେଣୁ ସେମାନେ ପୁଣ୍ୟ ଆତ୍ମା ବଦଳରେ ପାପ ଆତ୍ମା ହୋଇଯାଇଥାନ୍ତି। ପ୍ରଥମତଃ ଦେହ ଅଭିମାନ ରହୁଛି, ଦ୍ୱିତୀୟରେ ପୁଣି ଅନ୍ୟ ବିକାର ମଧ୍ୟ ଆସିଥାଏ। ଲୋଭର ଭୂତ ଆସିଯାଇଥାଏ। ମନ ହେବ ଯେ ଆଜି ରାବିଡ଼ି, ମଲେଇ ଆଦି ଖାଇବି। ଏହିପରି ଆରମ୍ଭରୁ କରିଆସୁଛନ୍ତି। ଏବେ ତ ଅବସ୍ଥା ପରିପକ୍ୱ କରିବାକୁ ହେବ।
ତେଣୁ ବାବା କହୁଛନ୍ତି ଯେ ଆମେ ଯେତିକି ଆତ୍ମିକ ସ୍ମୃତିରେ ରହିବା, ତାହେଲେ ଏସବୁ ଭୂତ ଆମ ଭିତରକୁ ପ୍ରବେଶ କରିବ ନାହିଁ। ଯେଉଁ କେଉଁ ଭୂତ ନା କେତେବେଳେ କାମର ଭୂତ, କେତେବେଳେ କ୍ରୋଧର ଭୂତ, ଯାହା ଭିତରେ ଏସବୁ ଭୂତ ପ୍ରବେଶ କରେ, ସେମାନେ କିଛି ନା କିଛି ଅପସେବା କରିଥାନ୍ତି, କାହାକୁ ଗାଳି ଦେଇଥାନ୍ତି, କାହାକୁ କ୍ରୋଧ କରିଥାନ୍ତି ବା କୌଣସି ବାବାଙ୍କର ନିନ୍ଦା ହେଲା ଭଳି କୌଣସି କାର୍ଯ୍ୟ କରିଥାନ୍ତି। ବାବା କହୁଛନ୍ତି ଆମେ ଯଦି ଆତ୍ମିକ ସ୍ମୃତିର, ଆତ୍ମିକ ସ୍ଥିତିର ଅଭ୍ୟାସ କରିବା, ତାହେଲେ ଆମ ଭିତରେ ଏଇ ବିକାରୀ ପଣିଆ ଆଉ ରହିବ ନାହିଁ, ଆଉ ଆମେ ବି ସୁଖରେ ରହିକି ଅନ୍ୟକୁ ମଧ୍ୟ ସୁଖରେ ରଖିପାରିବା। ଆମର ଜମା ଖାତା, ଭାଗ୍ୟର ଖାତା ମଧ୍ୟ ଜମା ହେଇପାରିବ। ତେଣୁ ଆମେ ଆମର ଲକ୍ଷ୍ୟ ଉଦ୍ଦେଶ୍ୟକୁ ଆମେ କେବେ ଭୁଲିବା ନାହିଁ। ଯଦି ବି କିଛି ସେବା ଦାୟିତ୍ୱ ନେଲେ, ସେବାର କାର୍ଯ୍ୟ କଲେ, ସେତେବେଳେ ଆମେ କେବେ ବି କାହାରି କମି କମଜୋରିକୁ ଦେଖିବା ନାହିଁ। ବାବା ସବୁବେଳେ ନିଜକୁ ଦେଖିବା ପାଇଁ କହୁଛନ୍ତି, ନିଜକୁ ପରିବର୍ତ୍ତନ କରିବା ପାଇଁ କହୁଛନ୍ତି। ଯଦି ଆମେ ନିଜକୁ ପରିବର୍ତ୍ତନ କରିନାହାନ୍ତି, ଆମେ କେମିତି ଅନ୍ୟକୁ ପରିବର୍ତ୍ତନ କରିବା? ତେଣୁ ଅନ୍ୟକୁ ପରିବର୍ତ୍ତନ କରିବା ପୂର୍ବରୁ ନିଜକୁ ପରିବର୍ତ୍ତନ କଲେ ଆମେ ଆମ ସେବା କ୍ଷେତ୍ରରେ ମଧ୍ୟ ଆମେ ସଫଳତା ପ୍ରାପ୍ତ କରିବା।
ଦେହ ଅଭିମାନର କୌଣସି ଓଲଟା ଚଳଣି ଯଦି ଦେଖୁଛ, ତେବେ ବାବାଙ୍କୁ ଜଣାଅ। ଧର୍ମରାଜଙ୍କ ପାଖରେ ତ ରେଜିଷ୍ଟର ରହିଥାଏ। ପୁଣି ଦଣ୍ଡ ଭୋଗ କରିବା ସମୟରେ ତୁମକୁ ସବୁ ସାକ୍ଷାତକାର କରାଇବେ ଯେ ତୁମେ ଏହି ଭୂତର ବଶବର୍ତ୍ତୀ ହୋଇ ଅନେକଙ୍କୁ ହଇରାଣ କରିଛ। କେତେକ ପିଲା କ୍ରୋଧର ଅଗ୍ନିରେ ଜଳି ଭସ୍ମୀଭୂତ ହୋଇଯାଇଥାନ୍ତି। ଆତ୍ମା ସମ୍ପୂର୍ଣ୍ଣ କଳା ହୋଇଯାଇଥାଏ। ଯଦି ଅପସେବା କରନ୍ତି, ତେବେ ବାବା ବୁଦ୍ଧିର ତାଲା ବନ୍ଦ କରିଦେଇଥାନ୍ତି। ତାଙ୍କ ଦ୍ୱାରା ପୁଣି କୌଣସି ସେବା ହୋଇପାରିବ ନାହିଁ।
ତେଣୁ ବାବା କହୁଛନ୍ତି ଆମେ ଯଦି ଦେହ ଅଭିମାନ ଆମ ଭିତରେ କୌଣସି କାରଣରୁ ଆରମ୍ଭ ହେଇଗଲା, ତାହେଲେ କିଛି ନା କିଛି ଅପସେବା ତ ହେଇଯିବ। ଆଉ ଯଦି ନିଜ ପାଖରେ କିମ୍ବା ଅନ୍ୟ କାହା ପାଖରେ ବି ଆମେ ଏଭଳି କିଛି ଦେଖିବା ଓଲଟା ଚାଲିଚଳନ, ତାହେଲେ ଆମେ କ'ଣ କରିବା ନା ବାବାଙ୍କୁ କହିବା। ବାବା ସମାଧାନ କରିବା ପାଇଁ ଅଛନ୍ତି। ବାବାଙ୍କୁ ଯଦି ଜଣେଇବା, ବାବା ପାଖରୁ ତାକତ ମିଳିବ ନିଜକୁ ଚେଞ୍ଜ କରିବା ପାଇଁ। ଆଉ ବାବା ହିଁ ନିଜକୁ ଚେଞ୍ଜ କରୁଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ବାବାଙ୍କର ଶକ୍ତି ଦ୍ୱାରା ହିଁ ଅନ୍ୟମାନଙ୍କୁ ବି ଚେଞ୍ଜ କରିପାରିବା। ଆମେ ନିଜେ କାହାକୁ ଚେଞ୍ଜ କରିପାରିବା ନାହିଁ। ଆମେ ନିଜକୁ ନିଜେ ଚେଞ୍ଜ କରିବା ପାଇଁ ମଧ୍ୟ ବାବାଙ୍କର ଶକ୍ତି ଆମକୁ ମିଳୁଛି। ତେଣୁକରି ବାବା କହୁଛନ୍ତି, ମୋତେ ହିଁ ଜଣାଅ, କାରଣ ବାବା ନିଜେ ଧର୍ମରାଜ, ତାଙ୍କ ପାଖରେ ରେଜିଷ୍ଟର ଅଛି। ଯଦି ଆମେ ତାଙ୍କୁ ଜଣେଇଦେବା, ତାହେଲେ ଆମକୁ ମଧ୍ୟ କ'ଣ ଲାଗିବ ନା ଆଗକୁ ଆଉ ସେଇ ଭୁଲ କରିବା ପାଇଁ ସାହସ ଆସିବ ନାହିଁ। ଯଦି ବାବା ସହିତ ଦେଣନେଣ କରୁଥିବା ଆଉ ବାବାଙ୍କ ପାଖକୁ ଜଣେଇବା ଦ୍ୱାରା ବାବା ପାଖରୁ ରାୟ ବି ମିଳେ ଆଉ ବାବା ପାଖରୁ ଶକ୍ତି ବି ମିଳିଥାଏ, ଯାହାଫଳରେ ଆମେ ନିଜକୁ ଚେଞ୍ଜ କରିପାରିଥାନ୍ତି।
ବାବା ଏଥିରୁ ବୁଝିଯାଆନ୍ତି ଯେ ଦେହ ଅଭିମାନ ଥିବା କାରଣରୁ ଏମାନେ ଯାଇ ଦାସଦାସୀ ହେବେ, ପ୍ରଜାରେ ମଧ୍ୟ କମ୍ ପଦ ପାଇବେ। ବାବା ତୁମ ପିଲାମାନଙ୍କୁ ଜ୍ଞାନର ଶୃଙ୍ଗାର କରାଉଛନ୍ତି, ତଥାପି ତୁମେ ପରିବର୍ତ୍ତନ ହେଉନାହଁ। ବର୍ତ୍ତମାନ ସମୟରେ ହିଁ ପରମପିତା ପରମାତ୍ମା ଆସି ଜ୍ଞାନର ଶୃଙ୍ଗାର କରାଇ ସତ୍ୟଯୁଗର ମହାରାଜା ମହାରାଣୀ କରାଉଛନ୍ତି। ଏଥିରେ ବହୁତ ସହନଶୀଳତା ଆବଶ୍ୟକ। ବାବା କହୁଛନ୍ତି, ଯୋଗ ବଳ ଦ୍ୱାରା କାମ କରିବାକୁ ହେବ। ବ୍ରହ୍ମା ବାବା ମଧ୍ୟ ବୁଢ଼ା ଅଟନ୍ତି, କିନ୍ତୁ ଯୋଗଯୁକ୍ତ ରହୁଛନ୍ତି। କାଶ ଆଦି ହୋଇଥାଏ, ତଥାପି ସେବାରେ ତତ୍ପର ରହୁଛନ୍ତି। ବୁଦ୍ଧି ଦ୍ୱାରା କେତେ ସେବା କରିବାକୁ ପଡ଼ିଥାଏ। ଏତେ ପିଲାମାନଙ୍କୁ ସମ୍ଭାଳିବା, ଅତିଥିମାନଙ୍କ ପାଇଁ ବ୍ୟବସ୍ଥା କରିବା କେତେ ବୋଝ ରହିଥାଏ। ଚିନ୍ତନ ମଧ୍ୟ ଚାଲିଥାଏ, ଯଦି କୌଣସି ପିଲାର ଚଳଣି ମନ୍ଦ ହେବ, ତେବେ ନାମ ବଦନାମ କରାଇଦେବେ। କହିବେ ଯେ ଇଏ ଏପରି ବ୍ରହ୍ମା କୁମାର କୁମାରୀ ଅଟନ୍ତି। ତେବେ ବ୍ରହ୍ମାଙ୍କର ନାମ ବଦନାମ ହେଲା ନା? ସେଥିପାଇଁ କୁହାଯାଏ ଗୁରୁର ନିନ୍ଦକ। ଏହି ଗାୟନ ସଦ୍ଗୁରୁଙ୍କ ପାଇଁ ରହିଛି।
ତେଣୁ ବାବାଙ୍କର କେତେ ଚିନ୍ତା ଥିଲା ବ୍ରହ୍ମା ବାବାଙ୍କର, ତଥାପି ସେ ପିଲାମାନଙ୍କର ଚାଲିଚଳଣ ଉପରେ ଧ୍ୟାନ ଦେଉଥିଲେ, ନିଜ ଉପରେ ତ ସବୁବେଳେ ଧ୍ୟାନ ଦେଉଥିଲେ। ଆମେ ତ କେବେ ବ୍ରହ୍ମା ବାବାଙ୍କର ଓଲଟା ମାନେ ସଂସ୍କାର, ଓଲଟା ସଂକଳ୍ପ ଆମେ କେବେ ଦେଖି ବି ନାହାନ୍ତି। ତେଣୁ ଏତେ ବୋଝ ଥାଇକି ମଧ୍ୟ ବାବା ତ କେବେ ଚିଡ଼ଚିଡ଼ା ହେଉନଥିଲେ। ବାବା ସବୁ କଥା, ବାବା ଯଜ୍ଞର ସମସ୍ତ ଦାୟିତ୍ୱ ଯେହେତୁ ନିଭଉଥିଲେ, ଗେଷ୍ଟ କିଏ ଆସିବେ, କ'ଣ କେମିତି ସମସ୍ତେ ଆରାମରେ ରହିବେ, କେମିତି ସମସ୍ତେ ଜ୍ଞାନ ଯୋଗ କରିବେ, କେମିତି ବାବାଙ୍କ ସମ୍ପତ୍ତିର ଅଧିକାରୀ ହେଇପାରିବେ ସମସ୍ତେ, ସାରା ବିଶ୍ୱର ଚିନ୍ତା ବାବା କରୁଥିଲେ। ବାବା ଏମିତି ନୁହେଁ ଯେ ଗୋଟିଏ ଏରିଆର ଚିନ୍ତା କରୁଥିଲେ, ତେଣୁ ସାରା ବିଶ୍ୱର କଲ୍ୟାଣ ଚିନ୍ତା କରୁଥିଲେ। ତେଣୁ ତାଙ୍କ ଆଖିରେ ନିଦ ହେଉନଥିଲା ବିଶ୍ୱ କଲ୍ୟାଣ ଚିନ୍ତା କରି କରି। ତଥାପି ସେ କେବେ ଚିଡ଼ଚିଡ଼ା ଅଧୈର୍ଯ୍ୟ ହେଉନଥିଲେ। ତେଣୁ ବାବା ଚେକ୍ କରୁଥିଲେ। ତେଣୁ ଆମେମାନେ ମଧ୍ୟ ସେଇ ସହନଶୀଳତାର ଗୁଣ, ଧୈର୍ଯ୍ୟର ଗୁଣ ଯଦି ଧାରଣ ନ କରିବା, ଆମେ ବି ଟିକେ ସେବାର ଲୋଡ଼ ଆସିଲା ମାନେ ଆମ ଭିତରେ ବି ଚିଡ଼ଚିଡ଼ାପନ ଆସିଯିବ। ତେଣୁ ବାବା କହୁଛନ୍ତି, ଆମ ଭିତରେ ଯଦି ଏଇଭଳି ସଂସ୍କାର ରହିବ, ତାହେଲେ ବାବା କହୁଛନ୍ତି ସତ୍ୟଯୁଗ ଦୁନିଆରେ ରାଜଧାନୀରେ ସବୁ ପ୍ରକାରର ପୋଷ୍ଟ ପୋଜିସନ୍ ଅଛି, ରାଜାରାଣୀରୁ ଆରମ୍ଭ କରି ଦାସ ଦାସୀ ପର୍ଯ୍ୟନ୍ତ। ତେଣୁ ଆମେ ନିଜକୁ ଚେକ୍ କରିବା, ଆମେ କେଉଁଠି ଅଛନ୍ତି ବର୍ତ୍ତମାନ, ଆମ ଭିତରେ କେଉଁ ପ୍ରକାର ସଂସ୍କାର ଏବେ ପର୍ଯ୍ୟନ୍ତ ଇମର୍ଜ ହେଉଛି, ଆମେ କ'ଣ ଧାରଣ କରୁଛନ୍ତି। ପ୍ରତ୍ୟେକ ଦିନ ଆମେ ମୁରଲୀ ପଢ଼ୁଛନ୍ତି, ତେଣୁ ମୁରଲୀ ପଢ଼ିବା ବି ଆମେ କେବେ ବି ଦିନେ ବି ବନ୍ଦ କରିବା ନାହିଁ। ମୁରଲୀ ପ୍ରତ୍ୟେକ ଦିନ ପଢ଼ିବା ସହିତ ଆମେ ଚେକ୍ କରିବା, ମଝିରେ ମଝିରେ ଦିନରେ ସନ୍ଧ୍ୟା ସମୟରେ ମଧ୍ୟ ଚେକ୍ କରିବା। ନୁମାସାମ ଯୋଗ ଯେଉଁଟାକି ସନ୍ଧ୍ୟା 6:30ରୁ 7:30, ସେଇ ଯୋଗ ମଧ୍ୟ ଆମେ ନିଶ୍ଚୟ କରିବା। ଆଉ ସେଇ ଯୋଗ ସମୟରେ ଆମେ ଚେକ୍ କରିବା, ବାବା ଆଜି ମୋତେ ସକାଳେ ଯାହା ଶୁଣେଇଥିଲେ ମୁଁ ତା'ର ସ୍ୱରୂପ ହେଇଛି ନା ହେଇନି।
ଏହା ହେଉଛି ବେହଦର ପାଠପଢ଼ା। ତୁମେ ତ ସୂର୍ଯ୍ୟବଂଶୀ ହେବ ନା ଚନ୍ଦ୍ରବଂଶୀ, ଏହା ମଧ୍ୟ ଜଣା ପଡ଼ିଯାଇଥାଏ। ତେବେ ଚନ୍ଦ୍ରବଂଶୀ ରାଜାରାଣୀ ହୋଇଥାନ୍ତି। ତେବେ ସେମାନଙ୍କ ଆଗରେ ସୂର୍ଯ୍ୟବଂଶୀ ଯେପରି ଦ୍ୱିତୀୟ ନମ୍ବରରେ ଆସିଯାଉଛନ୍ତି। ଯେବେ ରାମସୀତାଙ୍କର ରାଜ୍ୟ ଥାଏ, ତେବେ ଲକ୍ଷ୍ମୀ ନାରାୟଣ ପଦବୀରେ ଛୋଟ ହୋଇଯାଇଥାନ୍ତି। ସୂର୍ଯ୍ୟବଂଶୀର ମହିମା ନଥାଏ। ଏହି ଜ୍ଞାନ ବହୁତ ରମଣୀକ ଅଟେ। ସେହିମାନଙ୍କର ଉତ୍ତମ ଧାରଣା ହେବ ଯେଉଁମାନେ ଶ୍ରୀମତରେ ଚାଲିବେ, ସେହିମାନେ ପୁଣି ଉଚ୍ଚ ପଦ ପାଇପାରିବେ।
ତେଣୁ ବାବା କହୁଛନ୍ତି, ଶ୍ରୀମତ ହିଁ ଆମ ପାଇଁ ସର୍ବଶ୍ରେଷ୍ଠ ସମ୍ପତ୍ତି। ବାବାଙ୍କର ଶ୍ରୀମତ ପୁଣି କ'ଣ ନା, ବାବାଙ୍କର ଶ୍ରୀମତ ହେଉଛି ବାବାର ମୁରଲୀରେ ଆଜି ଯାହା ଶୁଣିଲେ ତାକୁ ଆମେ ପ୍ରାକ୍ଟିକାଲ ଜୀବନରେ ଧାରଣ କରିବା। ଶୁଣିବା ଯେତିକି ଇମ୍ପୋର୍ଟାଣ୍ଟ, ତାକୁ ଜୀବନରେ ପ୍ରାକ୍ଟିକାଲ କରିବା ସେତିକି ଇମ୍ପୋର୍ଟାଣ୍ଟ। କେବଳ ଶୁଣିକି ବର୍ଣ୍ଣନା କରି ଆମେ ଖୁସି ହେଲେ ହେବନି। ଆଜି ବାବା ଏହା କହିଛନ୍ତି, ଆଉ ଜଣଙ୍କ ଆଗରେ ବର୍ଣ୍ଣନା କରିଦେଉଛନ୍ତି। ବହୁ ଜଣ ଅଛନ୍ତି ବାବାଙ୍କର ମୁରଲୀ ଶୁଣିବାରେ ବହୁତ ସୁନ୍ଦର ଶୁଣେଇଥାନ୍ତି, ବହୁତ ସୁନ୍ଦର ବର୍ଣ୍ଣନା କରିଥାନ୍ତି, କିନ୍ତୁ ପ୍ରାକ୍ଟିକାଲ କଲାବେଳେ ଆମେ ଫେଲ୍ ହେଇଯାଆନ୍ତି। ତେଣୁ ବାବା କହୁଛନ୍ତି, ଆମେ ପ୍ରାକ୍ଟିକାଲ କରିବା, ତାହେଲେ ଆମେ ବାବାର ଶ୍ରୀମତକୁ ଆମେ ଧାରଣ କରିପାରୁଛନ୍ତି। ପ୍ରାକ୍ଟିକାଲ ଆରମ୍ଭ ହୁଏ ଅମୃତ ବେଳା ଠାରୁ। ଅମୃତ ବେଳା ବ୍ରହ୍ମ ମୁହୂର୍ତ୍ତ ଭୋର 3ଟାରୁ ଆମେ ଯୋଗ କରିବା। 3ଟାରୁ 5ଟା ଭିତରେ ଆମେ ପ୍ରଭୁ ଚିନ୍ତନରେ ରହିବା। ସେତେବେଳେ ଶୋଇବାକୁ ତ୍ୟାଗ କରିବା। ପୁଣି ସକାଳୁ ସକାଳୁ ସ୍ନାନ ଆଦି ସାରି ମୁରଲୀ ପଢ଼ିବା, ଭୋଗ ଲଗେଇ ଆମେ ଖାଦ୍ୟ ଖାଇବା, ତା ସହିତ ମଝିରେ ମଝିରେ ଟ୍ରାଫିକ୍ କଣ୍ଟ୍ରୋଲ କରିବା, ସନ୍ଧ୍ୟା ସମୟରେ ଯୋଗ କରିବା, ରାତିରେ ବାବାଙ୍କୁ ଚାଟ୍ ଶୁଣେଇବା, ଈଶ୍ୱରୀୟ ସେବା କରିବା, ନିରନ୍ତର ଯୋଗ କରିବା, ଆତ୍ମଅଭିମାନୀ ସ୍ଥିତିର ଅଭ୍ୟାସ କରିବା। ଏଇସବୁ ଶ୍ରୀମତକୁ ଯଦି ପାଳନ କରିବା, ନିଶ୍ଚିତ ଆମେ ଉଚ୍ଚ ପଦର ଅଧିକାରୀ ହେଇପାରିବା।
84 ଜନ୍ମର ଚକ୍ରରେ ସବୁଠାରୁ ନମ୍ବର 1 ପାର୍ଟ ହେଉଛି ବାବାଙ୍କର। ସେମାନେ ପୁଣି ଶିବ ଶଙ୍କରକୁ ଏକ କରିଦେଇଛନ୍ତି। ଶିବ ବାବାଙ୍କର ତ ସବୁଠାରୁ ଶ୍ରେଷ୍ଠ ପାର୍ଟ ରହିଛି। ସବୁ ପିଲାମାନଙ୍କୁ ସୁଖୀ କରିବା, ଏହା କେତେ କଷ୍ଟକର କାମ ଅଟେ। ଏହାପରେ ପୁଣି ସିଏ ଆରାମ କରୁଛନ୍ତି। ଏହାଙ୍କର ଅର୍ଥାତ୍ ବ୍ରହ୍ମାଙ୍କର ତ 84 ଜନ୍ମର ଅଭିନୟ ରହିଛି।
ତେଣୁ 84 ଜନ୍ମର ଅଭିନୟକୁ ଆମେ ସ୍ମୃତିରେ ରଖିବା। ଯେହେତୁ ବ୍ରହ୍ମା ବାବାଙ୍କର 84 ଜନ୍ମର କଥା ବାବା ଶୁଣାଉଛନ୍ତି, ଅର୍ଥାତ୍ ଆମମାନଙ୍କର ମଧ୍ୟ ସେଇଭଳି 84 ଜନ୍ମର ଅଭିନୟ ଅଛି। ଆମେ ତାକୁ ସ୍ମୃତିରେ ରଖି ଆମେ ଆଗକୁ ବଢ଼ିବା।
ଇସଲାମୀ, ବୌଦ୍ଧି ଆଦି ତ ପରେ ଆସୁଛନ୍ତି। ସେମାନେ କୌଣସି ଅଲରାଉଣ୍ଡର ଅଭିନୟ କରୁନାହାନ୍ତି। ଅଲରାଉଣ୍ଡର ଅଭିନେତାଙ୍କୁ କେତେ ସୁଖ ମିଳୁଛି। ଆମେ ହିଁ ସ୍ୱର୍ଗର ମାଲିକ ହୋଇଯାଇଛୁ। ଭାରତ ସ୍ୱର୍ଗ ବୁଲାଇଥାଏ, ତେଣୁ କେତେ ଖୁସି ମିଳୁଛି। ଆମେ ନିଜ ପାଇଁ ସ୍ୱର୍ଗର ରାଜ୍ୟ ସ୍ଥାପନା କରୁଛୁ। ଅନ୍ୟମାନଙ୍କୁ ମଧ୍ୟ ବୁଝାଇବାକୁ ହେବ, ଯାହାଦ୍ୱାରା ସେମାନେ ଆସି ନିଜର ଜୀବନ ଗଢ଼ିବେ। ତୁମେ ଆସିଛ ପରମପିତା ପରମାତ୍ମାଙ୍କ ଠାରୁ ସ୍ୱର୍ଗର ବର୍ଷା ନେବା ପାଇଁ।
ବାବାଜୀ କହିଲେ ଅଲଗା ଧର୍ମର ଆତ୍ମା ମାନେ, ଯେମିତି ଇସଲାମ ଧର୍ମର ଆତ୍ମା, ବୌଦ୍ଧ ଧର୍ମର ଆତ୍ମା ମାନେ, ଏମାନେ ତ ପ୍ରଥମରୁ ଆସିନଥାନ୍ତି, ଦ୍ୱାପର ଯୁଗ ପରେ ଧୀରେ ଧୀରେ ଆସିଥାନ୍ତି। ତେଣୁ ଏମାନେ ତ ଅଲରାଉଣ୍ଡର ପାର୍ଟ ପ୍ଲେ କରିନଥାନ୍ତି। ତେଣୁ ବାବା କହୁଛନ୍ତି ଯେଉଁମାନେ ଅଲରାଉଣ୍ଡର ପାର୍ଟ ପ୍ଲେ କରନ୍ତି, ଅର୍ଥାତ୍ ଆରମ୍ଭରୁ ଆସିଥାନ୍ତି, ସେଇମାନେ ହିଁ ପ୍ରକୃତରେ ସୁଖୀ, ସବୁଠାରୁ ଅଧିକ ସୁଖର ଦୁନିଆରେ ଆସିଥାନ୍ତି। ତେଣୁ ଆମେ ସିନା ବୁଝିବା କେଉଁମାନେ ପ୍ରକୃତରେ ଆରମ୍ଭରୁ ଆସିଥାନ୍ତି, ସେମାନଙ୍କର ଲକ୍ଷଣ କ'ଣ ଜଣାପଡ଼େ, ଦୈବୀ ଗୁଣର ଆତ୍ମାମାନଙ୍କର ଚିହ୍ନ କ'ଣ, ଆମେ ଯଦି ଭଲ ଭାବରେ ବୁଝିବା ତ ଅନ୍ୟମାନଙ୍କୁ ବୁଝେଇ ପାରିବା। ତେଣୁ ବାବା କହୁଛନ୍ତି ଆମେ ବୁଝିବା ଦରକାର, ଅନ୍ୟମାନଙ୍କୁ ବୁଝେଇବା ଦରକାର, ଅନ୍ୟମାନଙ୍କୁ ମଧ୍ୟ ସେଇଭଳି ତିଆରି କରିବା ଦରକାର।
ଯଦି ବୁଦ୍ଧିରେ ଲକ୍ଷ୍ୟ ଉଦ୍ଦେଶ୍ୟ ରହିବ ନାହିଁ, ତେବେ ଏଠାରେ ବସି କ'ଣ କରିବ? ବ୍ରାହ୍ମଣ ହେଲେ ବ୍ରହ୍ମାଙ୍କର ମୁଖ ବଂଶାବଳୀ। ଅବିନାଶୀ ବାବା ଅବିନାଶୀ ପିଲାମାନଙ୍କୁ ସାଥିରେ ନେଉଛନ୍ତି। କେତେ ଢେର ସନ୍ତାନ ରହୁଛନ୍ତି। ବ୍ରହ୍ମାଙ୍କର ହେବା ବିନା ତ ତୁମେ ଶିବ ବାବାଙ୍କଠାରୁ ସମ୍ପତ୍ତି ନେଇପାରିବ ନାହିଁ। ଭାରତ ଶ୍ରେଷ୍ଠାଚାରୀ ଥିଲା, ସେଠାରେ କୌଣସି ଭୂତ ନଥିଲା। ଯଦି ଗୋଟିଏ ବି ଭୂତ ଅଛି ତେବେ ବ୍ୟଭିଚାରୀ କହିବା। ତୁମ ଭୂତମାନଙ୍କୁ ତ ସମ୍ପୂର୍ଣ୍ଣ ବାହାର କରିଦେବା ଦରକାର।
ତେଣୁ ସେଇ ଶ୍ରେଷ୍ଠାଚାରୀ ଭାରତ, ସେଇ ଦୈବୀ ଦୁନିଆ ତିଆରି କରିବା ପାଇଁ ହେଲେ ଆମେ କ'ଣ କରିବା? ପ୍ରଥମେ ନିଜକୁ ଶ୍ରେଷ୍ଠାଚାରୀ ବନେଇବା। ତେଣୁ ଆମେ ଏକ ଏକ ଆତ୍ମା, ଆମେ ଯଦି ଶ୍ରେଷ୍ଠାଚାରୀ ହେବା, ଆମ ଭିତରେ କୌଣସି ପ୍ରକାରର ବିକାରୀ ପଣିଆ ରହିବ ନାହିଁ, କୌଣସି ପ୍ରକାର ଦେହ ଅଭିମାନର ଚିହ୍ନ ରହିବ ନାହିଁ, ନା ରୋବର ସଂସ୍କାର ରହିବ, ନା ଗର୍ବର ସଂସ୍କାର ରହିବ, ନା ଅଧୈର୍ଯ୍ୟର ସଂସ୍କାର ରହିବ। ନମ୍ରତାର ଗୁଣ, ସହନଶୀଳତାର ଗୁଣ ସ୍ପଷ୍ଟ ଭାବରେ ସମସ୍ତେ ଅନୁଭବ କରିପାରୁଥିବେ, ତାହେଲେ ଆମେ ସେ ଶ୍ରେଷ୍ଠାଚାରୀ ଦୁନିଆକୁ ଆଣିବା ସହଜ ହେଇପାରିବ।
ବାବାଙ୍କ ପାଖକୁ ବହୁତ ପିଲା ଲେଖିକରି ପଠାଉଛନ୍ତି, ବାବା, କାମ ବିକାରର ଭୂତ ପ୍ରହାର ଠାରୁ ଆମେ ବଞ୍ଚିଗଲୁ। ବାବା କହୁଛନ୍ତି, ପିଲାମାନେ, ତୁଫାନ ତ ବହୁତ ଆସିବ, କିନ୍ତୁ କର୍ମ ଇନ୍ଦ୍ରିୟ ଦ୍ୱାରା କୌଣସି ବି କର୍ମ କରିବାର ନାହିଁ। ଭୂତମାନଙ୍କୁ ବାହାର କରିଦେବାକୁ ହେବ, ନଚେତ୍ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ହୋଇପାରିବ ନାହିଁ। ଧ୍ୟାନରେ ମଗ୍ନ ହୋଇଯିବା ମଧ୍ୟ ଭଲ ନୁହେଁ, କାହିଁକି ନା ମାୟା ବହୁତ ପ୍ରବେଶ କରିଥାଏ।
ତେଣୁ ବାବା ଆଜି କହୁଛନ୍ତି, କିଛି ପିଲା ବାବାଙ୍କୁ ଜଣେଇ ଦେଉଛନ୍ତି, ବାବା ଏମିତି ବିକାରର ଚିହ୍ନ ଆସିଥିଲା, ସଂକଳ୍ପ ଚାଲିଥିଲା, କିନ୍ତୁ ମୁଁ ସେଇଠୁ ଜିତିଗଲି। ତେଣୁ ତୋଫାନ ଆସିବ, ମନ ଭିତରକୁ ତୋଫାନ ଆସିବ, କେତେବେଳେ କାମ ବିକାର ତୋଫାନ ଆସିବ, କେତେବେଳେ କ୍ରୋଧର, କେତେବେଳେ ଲୋଭର। କିନ୍ତୁ ଆମେ କର୍ମ ଇନ୍ଦ୍ରିୟରେ ଆମେ ଲୋଭ କରିବାନି। ଯେମିତି କୌଣସି ରସଗୋଲା ରଖାହେଇଛି, ଆମକୁ ଖାଇଦେବାକୁ ଇଚ୍ଛା ହେବ, କିନ୍ତୁ ଆମେ ନ ପଚାରିକି ଆମେ ଖାଇବା ନାହିଁ। ବାବା ତ ଯଜ୍ଞ ବଚ୍ଚାମାନଙ୍କ ପାଇଁ ସବୁ ତିଆରି କରିଛନ୍ତି।
ତେଣୁ ଲୋଭର ସଂସ୍କାର ସଂକଳ୍ପ ଆସିଲେ ମଧ୍ୟ ତାକୁ କର୍ମ ଇନ୍ଦ୍ରିୟରେ କରିବା ନାହିଁ। ତେଣୁ ବାବା କହୁଛନ୍ତି ଆମେ ଏଇଭଳି ଆମେ ଚିନ୍ତନ କରିବା, କୌଣସି ବିକାର ଉପରେ ଆମେ ବିଜୟୀ ହେବା ପାଇଁ ଆମେ ନିଜେ ତୋଫାନରୁ ସବୁବେଳେ ନିଜକୁ ମୁକ୍ତ ରଖିବା।
ଆଜିର ବରଦାନ ଅଛି, ବ୍ୟସ୍ତ ରହିବାର ସହଜ ପୁରୁଷାର୍ଥ ଦ୍ୱାରା ନିରନ୍ତର ଯୋଗୀ, ନିରନ୍ତର ସେବାଧାରୀ ହୁଅ। ସଦାସର୍ବଦା ସେବାରେ ବ୍ୟସ୍ତ ରହିବା ପାଇଁ ହିଁ ତୁମମାନଙ୍କୁ ଏହି ବ୍ରାହ୍ମଣ ଜନ୍ମ ମିଳିଛି। ଯେତେ ଯେତେ ସେବାରେ ବ୍ୟସ୍ତ ରହିବ, ସେହି ଅନୁସାରେ ମାୟାଜିତ ମଧ୍ୟ ସହଜରେ ହୋଇ ଚାଲିବ। ସେଥିପାଇଁ ଯଦି ଟିକିଏ ବି ଫୁର୍ସତ ମିଳୁଛି, ତେବେ ସେବାରେ ଲାଗିପଡ଼। ବିନା ସେବାରେ ଟିକିଏ ବି ସମୟ ନଷ୍ଟ କର ନାହିଁ। ଚାହେ ସଂକଳ୍ପ ଦ୍ୱାରା ସେବା କର, ଚାହେ ବାଣୀ ଦ୍ୱାରା, ଚାହେ କର୍ମ ଦ୍ୱାରା, ଚାହେ ନିଜର ଚାଲିଚଳନ ଏବଂ ସମ୍ବନ୍ଧ ସମ୍ପର୍କ ଦ୍ୱାରା ମଧ୍ୟ ସେବା କରିପାରିବ। ସେବାରେ ବ୍ୟସ୍ତ ରହିବା ହିଁ ସବୁଠାରୁ ସହଜ ପୁରୁଷାର୍ଥ। ସେବାରେ ବ୍ୟସ୍ତ ରହିବା ଦ୍ୱାରା ହିଁ ମାୟା ସହିତ ଯୁଦ୍ଧ କରିବାରୁ ମୁକ୍ତ ହୋଇ ନିରନ୍ତର ଯୋଗୀ, ନିରନ୍ତର ସେବାଧାରୀ ହୋଇପାରିବ।
ତେଣୁ ବାବା ଆଜି ଆମକୁ ରହମ ଦିଲ ହେଇକି ନିରନ୍ତର ଯୋଗୀ, ନିରନ୍ତର ସେବାଧାରୀ ପାଇଁ କହୁଛନ୍ତି। ତ ନିରନ୍ତର ଯୋଗୀ, ନିରନ୍ତର ସେବାଧାରୀ ପାଇଁ ଆମେ କ'ଣ କରିବା ନା ଆମେ ସବୁବେଳେ ସେବାରେ ବିଜି ରହିବା। କେତେବେଳେ ସଂକଳ୍ପର ସେବାରେ ବିଜି ରହିବା, କେତେବେଳେ ବାଣୀର ସେବାରେ ବିଜି ରହିବା, କେତେବେଳେ କର୍ମଣା ସେବାରେ ବିଜି ରହିବା, କେତେବେଳେ ସମ୍ବନ୍ଧ ସମ୍ପର୍କର ସେବାରେ ବିଜି ରହିବା, କେତେବେଳେ ନିଜର ଚାଲିଚଳନକୁ ଠିକ୍ କରିବା ସେବାରେ ମଧ୍ୟ ବିଜି ରହିବା। ଆମେ ଯଦି ସବୁବେଳେ ବିଜି ରହିବା, କିଛି ଆମେ ନହେଲେ ମଧ୍ୟ ମୁରଲୀକୁ ଆମେ ବାରମ୍ବାର ପଢ଼ିବା ଦରକାର। କିଛି ନା କିଛି ସେବା, ନିଜକୁ ଯଦି ଆମେ ପରିବର୍ତ୍ତନ କରିଦେବା, ନିଜକୁ ଖୁସନସିବ ରଖିବା, ଖୁସିର ତରଙ୍ଗ ନିଜ ପାଖରୁ ଅନ୍ୟମାନେ ଅନୁଭବ କରୁଥିବେ, ଇଏ ମଧ୍ୟ ଉଚିତ ସେବା ହେଲା। ତେଣୁ ଏଇଭଳି ଆମେ ନିରନ୍ତର ସେବାଧାରୀ ହେଲେ ହିଁ ଆମେ ସହଜ ପୁରୁଷାର୍ଥୀ ହେଇପାରିବା।
ଆଜିର ସ୍ଲୋଗାନ ଅଛି, ଯଦି ଆତ୍ମାକୁ ସଦାକାଳ ପାଇଁ ସୁସ୍ଥ ରଖିବା ପାଇଁ ଚାହୁଁଛ, ତେବେ ସର୍ବଦା ଖୁସି ରୂପକ ଭୋଜନ ସ୍ୱୀକାର କରିଚାଲ।
ତେଣୁ ଖୁସି ଜୈସି ଖୁରାକ ନାହିଁ କହନ୍ତି, ମାନେ ଖୁସି ଭଳି ଭୋଜନ ଆଉ କିଛି ନାହିଁ। ତେଣୁ ଆତ୍ମାର ପ୍ରକୃତ ଭୋଜନ ହେଉଛି ଖୁସିର ଭୋଜନ। ଯେମିତି ଶରୀର ପାଇଁ ତାଜା ଖାଦ୍ୟ ଖାଇଲେ ଆମେ ସୁସ୍ଥ ରହନ୍ତି, ଆତ୍ମାର ଖାଦ୍ୟ ହେଉଛି ଖୁସି। ତେଣୁ କ'ଣ କଲେ ଆମେ ଖୁସିରେ ରହିବା? ଆମେ ଯେ ପର୍ଯ୍ୟନ୍ତ ଆମେ ଦେହର ସ୍ମୃତିରୁ ଅଲଗା ନ ହେବା, ମୁଁ ଦେହରୁ ଅଲଗା, ମୁଁ ଆତ୍ମା, ଏଇଭଳି ସ୍ମୃତି ନ କରିବା ପର୍ଯ୍ୟନ୍ତ ଆମ ଭିତରେ ଖୁସି ହିଁ ଆସିବ ନାହିଁ। କାରଣ ଚାରିଆଡ଼େ ଏଭଳି ପରିସ୍ଥିତି ଆସିବ, ନିଜ ଇଚ୍ଛା ବିରୁଦ୍ଧରେ ପରିସ୍ଥିତି ଥିବ। ତେଣୁ ସେଇ ସମୟରେ ମୁଁ ପରିସ୍ଥିତି ଠାରୁ ଭିନ୍ନ ଏକ ଜ୍ୟୋତିବିନ୍ଦୁ ଆତ୍ମା, ଏ ଦେହରୁ ମଧ୍ୟ ଅଲଗା। ଭଲେ ଦେହର ମାଲିକ ମୁଁ, ଏ ଦେହରେ ମୁଁ ଅଛି ବୋଲି ମୁଁ କଥା କହିପାରୁଛି, ଆଖିରେ ଦେଖିପାରୁଛି, କର୍ମ ବ୍ୟବହାରରେ ଆସିପାରୁଛି, କିନ୍ତୁ ଦେହରୁ ବି ଅଲଗା ମୁଁ ଆତ୍ମା ଜ୍ୟୋତିବିନ୍ଦୁ। ଆଉ ମୁଁ ଆତ୍ମା ଜ୍ୟୋତିବିନ୍ଦୁ ପରମାତ୍ମାଙ୍କର ସନ୍ତାନ। ତେଣୁ ମୋର ସ୍ୱରୂପ, ମୋର ସ୍ୱଧର୍ମର ଚିନ୍ତନରେ ମୁଁ ଯେତେ ରହିବି ସେତେ ମୋତେ ଖୁସିର ଅନୁଭବ ହେଇପାରିବ। ଆଉ ଖୁସିରେ ରହିବା ଦ୍ୱାରା ହିଁ ଆମେ ସଦା ସୁସ୍ଥ ରହିପାରିବା।
ଆଜିର ମୁରଲୀକୁ ବହୁତ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀକୁ ଆମେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ପୁଷ୍ପ କେତେ ବାସେ, ତୁମ ସ୍ନେହ